19 ନିର୍ବାଚନରେ ବିଜେଡିକୁ କିଏ ଦେବ ଚେକ୍? କଂଗ୍ରେସର ଶକ୍ତିକ୍ଷୟ ଓ ବିଜେଡି ପ୍ରତି ବିଜେପିର ନରମ ଆଭିମୁଖ୍ୟକୁ ଚର୍ଚ୍ଚା ଭିତରେ ନବୀନଙ୍କୁ ରୋକିବା ଲାଗି ବିଜୁ ପରିବାରର ପୁରୁଣା ସଦସ୍ୟଙ୍କୁ ନେଇ ନୂଆ ସମୀକରଣ ଦାନା ବାନ୍ଧୁଥିବା କୁହାଯାଉଛି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଜାତୀୟ ଗଣମାଧ୍ୟମରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସାକ୍ଷାତକାର, ଯେଉଁଥିରେ ସେ କହିଛନ୍ତି, 14 ନିର୍ବାଚନରେ ବିଜେଡି ପ୍ରାୟ 35% ସିଟ୍ରେ ଖୁବ୍ କମ୍ ବ୍ୟବଧାନରେ ଜିତିଥିଲା। ସେଠାରେ ମିଳିତ ଭାବେ ନିର୍ବାଚନ ଲଢ଼ିଲେ ଚିତ୍ର ଭିନ୍ନ ହେବ। ଦାମ, ବ୍ରଜ ଓ ଖାରବେଳ ବୈଜୟନ୍ତଙ୍କ ମତକୁ ସମର୍ଥନ କରିଥିବା ବେଳେ ବିଜେଡି କିନ୍ତୁ ଏହି ଥିଓରିକୁ ବାଏଁ ବାଏଁ ଉଡ଼ାଇ ଦେଇଛି।
Damodar Raut, Shri Vijay Mahapatra, Dilip Rai, and many others. All the Biju Parivar people have been mostly sidelined or shunted out. Although the BJD did extremely well last time, about 35% of the seats it won were on very small margins. So if there were to be a combined coalition fighting those seats, it would be a very different story in Odisha today.
ବୈଜୟନ୍ତଙ୍କ ଏହି ମନ୍ତବ୍ୟ କି ସଂକେତ ଦେଉଛି? ଆସନ୍ତା ନିର୍ବାଚନରେ ନବୀନଙ୍କୁ ଚେକ୍ ଦେବା ପାଇଁ ପ୍ରସ୍ତୁତ ହେଉଛି କି କିଛି ନୂଆ ଷ୍ଟ୍ରାଟେଜି? ଏକାଠି ହେବେ କି ବିଜୁ ପରିବାରର ପୁରୁଣା ସଦସ୍ୟ ଏବଂ ଅନ୍ୟ ନେତା? ବୈଜୟନ୍ତଙ୍କ ସମେତ ଡାକ୍ତର ଦାମୋଦର ରାଉତ, ବ୍ରଜକିଶୋର ତ୍ରିପାଠୀ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଖାରବେଳ ସ୍ୱାଇଁଙ୍କ ପରି ବରିଷ୍ଠ ନେତା ଏକ ହୋଇ ନବୀନଙ୍କ ବିରୋଧରେ ଲଢ଼ିବେ କି? ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁ ଏବଂ ବରିଷ୍ଠ ବିଧାୟକ ଡାକ୍ତର ଦାମୋଦର ରାଉତ ପୂର୍ବରୁ ନୂଆ ସମୀକରଣ ନେଇ ସଂକେତ ଦେଇଥିଲେ, ଯାହାକୁ ଖୋରାକ ଯୋଗାଇଛି ଜାତୀୟ ଗଣମାଧ୍ୟମରେ ବୈଜୟନ୍ତଙ୍କ ସାକ୍ଷାତକାର। ବୈଜୟନ୍ତ କହିଛନ୍ତି ଯେ ଗତ ନିର୍ବାଚନରେ 35% ଆସନରେ ବିଜେଡି ଅଳ୍ପ ବ୍ୟବଧାନରେ ଜିତିଥିଲା। ସେଠାରେ ଯଦି ମିଳିତ ଭାବରେ ନିର୍ବାଚନ ଲଢ଼ାଯାଏ, ତେବେ ଚିତ୍ର ଭିନ୍ନ ହେବ। ଏହା ସହିତ ଏକମତ ହୋଇଛନ୍ତି ଦାମ, ବ୍ରଜ ଏବଂ ଖାରବେଳ।
ଇଏ ସମସ୍ତେ ସହମତି ହେଇକରି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯଦି ଏକାଠି ହୁଅନ୍ତେ, ନବୀନ ପଟ୍ଟନାୟକ ନିର୍ବାଚନରେ ଧରାଶାୟୀ ହୁଅନ୍ତେ।
ସେ ଯାହା କହିଲେ ଭୁଲ କଥା କହିନାହାନ୍ତି। ସେଥିରେ ସେଇଟା ସମ୍ଭବ। ଏକାଠି ହେଲେ ଏଠି ପରିବର୍ତ୍ତନ ସମ୍ଭବ ଏବଂ ପରିବର୍ତ୍ତନଟା କିଛି ଅସମ୍ଭବ ନୁହେଁ। ଲୋକମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି।
ଆମେ ନବୀନ ପଟ୍ଟନାୟକଙ୍କର ଯେଉଁ ଭ୍ରଷ୍ଟାଚାରୀ ଏବଂ ଅପାରଗ ସରକାର ଅଛି, ଆମେ ତା ବିରୁଦ୍ଧରେ ଲଢ଼ିବୁ। ଆମେ ସମସ୍ତେ ମିଶି ଗୋଟେ ନବୀନ ବିରୋଧୀ ମେଣ୍ଟ କରିବା ପାଇଁ ଆମ ଭିତରେ କଥାବାର୍ତ୍ତା ଚାଲିଛି, ଯାହା ହେବାର ବହୁତ ସମ୍ଭାବନା ଅଛି।
ବଡ଼ ପ୍ରଶ୍ନ ଯେ ନିର୍ବାଚନ ଠିକ୍ ପୂର୍ବରୁ ଏଭଳି ଏକ ସମୀକରଣ କାହିଁକି ପରିକଳ୍ପନା କରାଯାଉଛି? ରାଜ୍ୟରେ କଂଗ୍ରେସ ଏବେ ତୃତୀୟ ସ୍ଥାନରେ ଥିବାବେଳେ ପଞ୍ଚାୟତ ନିର୍ବାଚନରେ ଗ୍ରୋ କରିଥିବା ବିଜେପି ବି ବିଜେଡି ସହିତ ଭିତିରି ସମ୍ପର୍କ ରଖିଥିବାର ଚର୍ଚ୍ଚା ହେଉଛି। ତେଣୁ ନବୀନଙ୍କୁ କାଉଣ୍ଟର କରିବାକୁ ଏ ଷ୍ଟ୍ରାଟେଜି ନୁହେଁ ତ? ତା ସହିତ 18 ବର୍ଷର ଶାସନ ପରେ ନବୀନ ସରକାରରେ ଦୁର୍ନୀତି ଏବଂ ଅପରାଧ ବୃଦ୍ଧି ପାଇଥିବାରୁ ଯେଉଁ ସରକାର ବିରୋଧୀ ହାୱା ରହିଛି, ସେଥିରୁ ଫାଇଦା ଉଠାଇବାକୁ ଏ ଉଦ୍ୟମ ନୁହେଁ ତ? ତେବେ ବିଜେଡି କହିଛି ଯେ ନବୀନଙ୍କ ବିରୋଧରେ ଯିଏ ଟିପ୍ପଣୀ ଦେଇଛି, ତାକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି।
ବର୍ତ୍ତମାନରୁ କାହିଁକି ନବୀନ ଲଙ୍ଗଳା ପ୍ଲାଟଫର୍ମ ତ ହେଇନି। ମୁଁ କହିଲି ପରା, ନବୀନ ପଟ୍ଟନାୟକ ଉପରେ ଯେଉଁମାନେ ଟିପ୍ପଣୀ ଦେଉଛନ୍ତି ତାକୁ ଲୋକେ ରିଜେକ୍ଟ କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା, ତାଙ୍କ ବିକାଶକୁ, ତାଙ୍କର କ୍ରୁସେଡ୍ ଏଗେନଷ୍ଟ ଦି କରପସନ୍, ଏ ତିନିଟା ସ୍ଲୋଗାନକୁ ଲୋକେ ପସନ୍ଦ କରୁଛନ୍ତି।
ଗୋଟିଏ ପଟେ 19 ରଣ ଜିତିବା ଲାଗି ବିଜେପି, କଂଗ୍ରେସ ଏବଂ ବିଜେଡି ନିଜ ନିଜ ଷ୍ଟ୍ରାଟେଜି ଅନୁଯାୟୀ ଆଗକୁ ବଢ଼ୁଛନ୍ତି। ସେପଟେ ବିଜେଡିରେ ଦିନେ ପ୍ରମୁଖ ଭୂମିକା ତୁଲାଉଥିବା ବିଜୟ, ଦିଲ୍ଲୀପ ଏବଂ ବୈଜୟନ୍ତ ଓ ଦାମ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ଏବଂ ତାହା ରାଜ୍ୟ ରାଜନୀତିକୁ କେତେ ଦୂର ପ୍ରଭାବିତ କରିବ, ତା ଉପରେ ଏବେ ନଜର। ନରସିଂହପୁରରୁ ଦିଲ୍ଲୀପ ପଣ୍ଡା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।